ମହିଳା ସମିତି ଓଡ଼ିଶା ନୀଳଗିରି ଅଞ୍ଚଳ କମିଟି ବାଲେଶ୍ୱର ଆୟୋଜନରେ ମହିଳା କୃଷକମାନେ ଔପଦା ବ୍ଲକ ବାଉଁଶବଣିଆ ପଞ୍ଚାୟତରୁ ବାହାରି କେନ୍ଦ୍ର ସରକାରଙ୍କର 2020 କଳା କୃଷି ଆଇନ ପ୍ରତ୍ୟାହାର, ଜୟ କିଷାନ, ଜୟ ଯବାନ, ମୋଦି ହଟାଅ ଦେଶ ବଞ୍ଚାଅ, କୃଷି ଓ କୃଷକକୁ ସୁରକ୍ଷା ଦେବା ଆମର ଦାବି ନାରା ଦେଇ ଠାଏ ଠାଏ ପଥପ୍ରାନ୍ତର ସଭାମାନ କରି ଶୋଭାଯାତ୍ରା ଶ୍ୟାମସୁନ୍ଦରପୁର ଦେଇ ପଞ୍ଚାୟତର କଣ୍ଠିଆ ଟିକରରେ ସମାପ୍ତ କରିଥିଲେ। ଏହି ପଦଯାତ୍ରାରେ ଉତ୍କଳ ମହିଳା ସମିତିର ରାଜ୍ୟ ସମ୍ପାଦିକା ପ୍ରଭାବତୀ ଦାସ, ମଞ୍ଜୁ ବେହେରା, ଗାୟତ୍ରୀ ପଣ୍ଡା, ବାସନ୍ତୀ ସେଠୀ, ଶାନ୍ତିଲତା ବେହେରା, ଅହଲ୍ୟା ବେହେରା, ରେବତୀ ବେହେରା, ସବିତା ଜେନା ପ୍ରମୁଖ ନାରୀ ନେତ୍ରୀମାନେ ବକ୍ତବ୍ୟ ଏବଂ ସ୍ଲୋଗାନମାନ ଦେଇଥିଲେ। ଏହି ପଦଯାତ୍ରାକୁ ଆନୁଷ୍ଠାନିକ ଭାବେ ବର୍ଷିୟାନ ନେତା କରୁଣାକର ପରିଡ଼ା ଉଦ୍ଘାଟନ କରିଥିଲେ। ବାଲେଶ୍ୱର ଜିଲ୍ଲା ଅଖିଳ ଭାରତ କୃଷକ ସଭାର ସଭାପତି କୈଳାସ ଚନ୍ଦ୍ର ପଣ୍ଡା ବକ୍ତବ୍ୟ ରଖିଥିବା ବେଳେ ମହିଳା ପଦଯାତ୍ରାକୁ ସମର୍ଥନ ଜଣାଇ ସିପିଆଇର ଜିଲ୍ଲା ସମ୍ପାଦକ ନିରଞ୍ଜନ ବାରିକ 2020 ମସିହା କେନ୍ଦ୍ରରେ ଅନୁମୋଦିତ ହୋଇଥିବା କଳା କୃଷି ବିଧେୟକ ଆଇନ ପ୍ରତ୍ୟାହାର ନହେବା ପର୍ଯ୍ୟନ୍ତ ମେ 24, 2021 ପର୍ଯ୍ୟନ୍ତ କୃଷକମାନଙ୍କ ଧାରଣା ଚାଲୁ ରହିବ ବୋଲି କହି କେନ୍ଦ୍ର ସରକାର କୃଷି ବିରୋଧୀ ମନୋଭାବକୁ ପ୍ରତ୍ୟାହାର କରିବାକୁ ଅନୁରୋଧ କରିଥିଲେ। ସେହିପରି ସିପିଆଇର ଜୋନ୍ ସମ୍ପାଦକ ବିଜୟ ସ କୃଷକ ଏକତା ଗଠନ ପାଇଁ ଆହ୍ୱାନ ଦେଇଥିଲେ। ଯୁବ କୃଷକ ନେତା ନିହାର ରଞ୍ଜନ ଜେନା ଚାଷୀମାନଙ୍କୁ ଅନେକ ତଥ୍ୟମୂଳକ ବକ୍ତବ୍ୟ ପ୍ରଦାନ କରିଥିଲେ। ପଦଯାତ୍ରା ସମୟରେ ମହିଳାମାନଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଥିଲା।
କ'ଣ ରହିଛି?
ଆଜି ଜାନୁଆରୀ 18 ତାରିଖ। ଆଜି ଏଇ ଯେଉଁ ଆମେ ପ୍ରତିବାଦ ସଭା କରୁଛୁ, ଏଟା କେବଳ ଏଇ ନୀଳଗିରି ଅଞ୍ଚଳରେ ହେଉନାହିଁ, ଏ ସାରା ଭାରତ ବର୍ଷରେ ହିଁ ଯେଉଁ କୃଷକ ମହିଳାମାନେ ଏହାକୁ ପାଳନ କରୁଛନ୍ତି। ନଭେମ୍ବର 26 ତାରିଖରୁ ଯେଉଁ ଦିଲ୍ଲୀ ବର୍ଡ଼ରରେ ଚାଷୀମାନେ ଯେଉଁ ଆନ୍ଦୋଳନରତ ଅଛନ୍ତି, ଅଦ୍ୟାବଧି ଯେଉଁ ଆନ୍ଦୋଳନରତ ଅଛନ୍ତି, ତାଙ୍କର ଆନ୍ଦୋଳନକୁ ଆମେ ସମର୍ଥନ ଜଣେଇ ବିଭିନ୍ନ ଗାଁ, ସହର ଏବଂ ଜିଲ୍ଲା ହେଡ଼କ୍ୱାର୍ଟର, ରାଜ୍ୟ ହେଡ଼କ୍ୱାର୍ଟର, ସାରା ଭାରତବର୍ଷରେ ଆଜି ଦିନରେ ହିଁ ଆମେ ପାଳନ କରୁଛୁ।
କେବଳ କୃଷକମାନଙ୍କର ବିଲ୍କୁ ବିରୋଧ କରି ଆପଣ ପ୍ରତିବାଦ କରୁଛନ୍ତି ନା ଆଞ୍ଚଳିକ ସମସ୍ୟା କିଛି ରହିଛି ଆ ଭିତରେ?
ଆଞ୍ଚଳିକ ସମସ୍ୟା ମଧ୍ୟ ରହିଛି ଏଠି। ବିଶେଷତଃ ଗାଁ ଗହଳିରେ ଏ ଯେଉଁ ମଦ, ଦେଶୀ ମଦ, ବିଦେଶୀ ମଦ, ଏହା ଦ୍ୱାରା ବି ବହୁତ ଘର ଆମର ହେଉଛି ଉଜାଡ଼ି ଯାଉଛି। ପିଲା ଛୁଆ ପାଠ ପଢ଼ି ପାରୁନାହାନ୍ତି। ଆଉ ସରକାର ଯେଉଁ ବ୍ୟବସ୍ଥା କରୁଛନ୍ତି, ସରକାରୀ ସ୍କୁଲ ବନ୍ଦ କରିକି ବେସରକାରୀ ସ୍କୁଲକୁ ଯେଉଁ ତାପରେ ଗୁରୁତ୍ୱ ଦେଉଛନ୍ତି, ସେ ଦ୍ୱାରା ବି ମଧ୍ୟ ଆମେ ବି ବହୁତ କ୍ଷତିଗ୍ରସ୍ତରେ ବି ପଡ଼ୁଛୁ ଆଉ ବିଭିନ୍ନ ଅସୁବିଧାର ସମ୍ମୁଖୀନ ମଧ୍ୟ ହେଉଛୁ।